ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହା ସହିତ ଆପଣ ସମସ୍ତଙ୍କୁ ମେରି କ୍ରିସମସ୍। ଆଜି ମୁଁ କ୍ରିସମସ୍ କେକ୍ ବା ପ୍ଲମ୍ କେକ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ବହୁତ ସଫ୍ଟ ଆଉ ସ୍ପଞ୍ଜି ରହିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଏଥିରେ, ବିଲକୁଲ ବି କେଉଁଠି ଜଳିନି କିମ୍ବା ହାର୍ଡ଼ ବନିନି। ପୁରା ପରଫେକ୍ଟ କେକ୍ କେମିତି ଆପଣ ଘରେ ବନେଇ ପାରିବେ, ବହୁତ ସାରା ଟିପ୍ସ ମୁଁ ଏହା ସହିତ ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ଯାକେ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ ଏମିତି ମୋଟା ପ୍ୟାନ୍ ନେଇଯିବା, ଆଉ ଯଦି ନନଷ୍ଟିକ୍ ହେଇଥିବ ତାହେଲେ ବେଶୀ ଭଲ, କାହିଁକିନା ଚିନି ଏଥିରେ ଲାଗିବନି। ଏଇଠି ମୁଁ 250 ml cup set use କରୁଛି। ସେଇଥିରେ ମୁଁ ହାଫ୍ କପ୍ ଚିନି ନେଇଛି। ଆଉ ଚିନିକୁ ଏମିତି ଖେଳେଇକି ପକାଇଦେବା ଆଉ ଫ୍ଲେମ୍କୁ ଏଇଠି ହାଇରେ ରଖିବା। କିଛି ବି କରିବାର ନାହିଁ, ନା ଗୋଳେଇବାର ଅଛି ନା କିଛି କରିବାର ଅଛି, ଖାଲି ହାଇ ଫ୍ଲେମ୍ରେ ରଖିକି ୱେଟ୍ କରିବା କି ଚିନି ଯେପର୍ଯ୍ୟନ୍ତ ହାଲକା ଟିକେ ମେଲ୍ଟ ହେବ। ଏଇଠି ଆପଣ ନଜର ରଖିଥିବେ, ଛାଡ଼ିକି ଯିବେନି, ନହେଲେ ଚିନି ଆପଣଙ୍କର ଜଳିଯିବ। 2ରୁ 3 ମିନିଟ୍ ଭିତରେ ଆପଣ ଦେଖିବେ ଚିନି ସାଇଡ଼୍ରୁ ହାଲକା ମେଲ୍ଟ ହେବାକୁ ଲାଗିବ, କାହିଁକିନା ମୋର ବର୍ଣ୍ଣର ଟିକେ ସାଇଡ଼୍ରୁ ବେଶୀ ଜଳେ, ମଝି କମ୍ ଜଳେ, ତ ସେଥିଲାଗି ସାଇଡ଼୍ରୁ ଆଗ ମେଲ୍ଟ ହେବାକୁ ଆରମ୍ଭ ହେବ। ଯେତେବେଳେ ଦେଖିବେ ହାଇ ଫ୍ଲେମ୍ରେ ଆପଣ ମେଲ୍ଟ ହେବା ଆରମ୍ଭ ହେଇଗଲା, ଫ୍ଲେମ୍କୁ ଲୋ କରିଦେବେ। ସେତେବେଳେ ଆମେ ଏହାକୁ ଗୋଳେଇବା ଷ୍ଟାର୍ଟ କରିଦେବା। ସେ ପର୍ଯ୍ୟନ୍ତ ଗୋଳେଇବା ଯେପର୍ଯ୍ୟନ୍ତ ଏହାର କଲର୍ ଚେଞ୍ଜ ହେଇଯିବ ଆଉ ଉପରେ ଟିକେ ଫେଣ ପରିକା ଆସିଯିବ। ଏଇଠି ଧ୍ୟାନ ରଖିବେ, ବିଲକୁଲ ବି ଆପଣ ଛାଡ଼ିକି ଯିବେନି, ଆଉ ହାଲକା ମେଲ୍ଟ ହେଲା ପରେ ଗୋଳେଇବା ଷ୍ଟାର୍ଟ କରିବେ ଆଉ ଫ୍ଲେମ୍କୁ ଲୋକୁ କରିବେ, ତା ପୂର୍ବରୁ ହାଇ ଫ୍ଲେମ୍ରେ ଥିବ। ଏଇଠି ଦେଖନ୍ତୁ, ଚିନି ଉପରେ ଟିକେ ଫେଣ ପରିକା ଆସିଗଲାଣି। ଯେମିତି ଆମେ ଚିନିକୁ ପାଗ କରନ୍ତି ଯେମିତି ଦେଖାଯାଏ, ସେମିତି ଦେଖାଯିବ। ଏହାପରେ ଆମେ ଗ୍ୟାସ୍କୁ ଏଇଠି ବନ୍ଦ କରିଦେବା। ଆଉ ଏଇଠି ମୁଁ ହାଫ୍ କପ୍ ପାଣି ଦେଉଛି। ଯେଉଁ କପ୍ରେ ଚିନି ମାପିକି ନେଇଥିଲେ, ସେଇଥିରେ ମୁଁ ହାଫ୍ କପ୍ ପାଣି ଦେଉଛି। ପାଣିକୁ ଅଳ୍ପ ଅଳ୍ପ କରିକି ଏଥିରେ ପକାଇବା, ନହେଲେ ଏହା ଉପରକୁ ଉଠିକି ଆପଣଙ୍କ ଉପରେ ପଡ଼ିପାରେ ଗରମ ପାଣି। ପାଣି ଦେଇସାରିଲା ପରେ ଆମେ ଗ୍ୟାସ୍କୁ ପୁଣି ଥରେ ଜଳାଇବା ଆଉ ବାକି ହାଫ୍ କପ୍ ପାଣି ଏଥିରେ ଦେଇଦେବା। ଟୋଟାଲ୍ ମୁଁ ଏଇଠି 1 କପ୍ ପାଣି ଦେଇଛି। ଏବେ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ଆଉ ଥରେ ଗ୍ୟାସ୍ର ଫ୍ଲେମ୍କୁ ହାଇକୁ କରିଦେବା ଆଉ ଥରେ ଫୁଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଥରେ ଯେତେବେଳେ ପାଣି ଫୁଟି ଆସିବ, ସେତେବେଳେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ପକାଇବା। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଇଠି ଟିକେ ଖଜୁର କୋଳି ନେଇଛି, ଆଲମଣ୍ଡ ନେଇଛି, ଚେରି ନେଇଛି, କିସମିସ୍ ମୁଁ 3 ପ୍ରକାର ନେଇଛି, ଗ୍ରୀନ୍, ବ୍ଲାକ୍ ଆଉ ଏଇଠି ଗୋଲ୍ଡେନ୍ କଲର୍। ଏହା ସହିତ କାଜୁ, ଅଖରୋଟ, ତା ସାଙ୍ଗରେ ଟୁଟି ଫ୍ରୁଟି 2ଟା କଲର୍ ନେଇଛି। ଡ୍ରାଏ ଫ୍ରୁଟ୍ସ ଆପଣ ନିଜ ପସନ୍ଦର ପକାଇ ପାରିବେ, କିନ୍ତୁ ଆପଣ ଏଥିରେ କଳା କିସମିସ୍ ଆଉ ଟୁଟି ଫ୍ରୁଟି ନିଶ୍ଚୟ ପକାଇବେ। ଯଦି ନଥାଏ ତାହେଲେ ଆପଣ ଯେକୌଣସି କଲର୍ର କିସମିସ୍ ପକାଇ ପାରିବେ, କିନ୍ତୁ କିସମିସ୍ ନିଶ୍ଚୟ ପକାଇବେ। କିସମିସ୍ ପକାଇଲେ ଆଉ ଟୁଟି ଫ୍ରୁଟି ପକାଇଲେ ବେଶୀ ଭଲ ଲାଗିଥାଏ। ସବୁ ଡ୍ରାଏ ଫ୍ରୁଟ୍ସକୁ ମିଶାଇଲେ ଏଇଠି ଗୋଟେ କପ୍ରୁ ଟିକେ ଅଧିକ ହେଉଛି। ଆପଣ ଟିକେ କମ୍ ବି ନେଇପାରିବେ, ଟିକେ ଅଧିକ ବି ନେଇପାରିବେ। ଆଉ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, ଯେଉଁଟା ଆପଣଙ୍କ ପାଖରେ ଥିବ। ଏଇଠି ପ୍ରଥମେ ହାଇ ଫ୍ଲେମ୍ରେ ଥରେ ଫୁଟେଇ ନେବା। ଏହାପରେ ଫ୍ଲେମ୍କୁ ଲୋ କରିକି ଘୋଡ଼େଇକି 4-5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବେ ଫୁଟେଇ ନେବା। ଏମିତିରେ ଡ୍ରାଏ ଫ୍ରୁଟ୍ସ ଭଲ ଭାବେ ସିଝିଯିବ। ଟୁଟି ଫ୍ରୁଟିର ରେସିପି ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ଅଛି। ଯଦି ଆପଣ ଦେଖିନାହାନ୍ତି, ତଳେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଚେକ୍ କରନ୍ତୁ, ନହେଲେ ଭିଡ଼ିଓର ଏଣ୍ଡରେ ବି ଆପଣଙ୍କୁ ମିଳିଯିବ। ଏଇଠି ଦେଖନ୍ତୁ, ଏତିକି ପାଣି ଅଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏହାପରେ ଏହାକୁ ଭଲ ଭାବେ ଥଣ୍ଡା କରିନେବା। ଏବେ ଆମେ ଗୋଟେ ମୋଟା କଡ଼େଇ କିମ୍ବା ପ୍ରେସର କୁକର୍ କିମ୍ବା ହାଣ୍ଡି ନେଇଯିବା। ଏଇଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇଛି, ଯେଉଁ ଲୁଣକୁ ମୁଁ ବାର ବାର ୟୁଜ୍ କରୁଛି। ଆପଣ ବି ଏମିତି କରିପାରିବେ। ଏହା ସହିତ ଗୋଟେ ଷ୍ଟାଣ୍ଡ ଏମିତି ରଖିଦେବା। ବିନା ଲୁଣରେ ବି ଆପଣ ବନେଇ ପାରିବେ, କିନ୍ତୁ ଏଇଠି ଲୁଣ ଦେଲେ ବେଶୀ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଏବେ ଆମେ ଏହାକୁ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପ୍ରି ହିଟ୍ କରିବା, ଯେଉଁଟାକି ବହୁତ ଜରୁରୀ। ସେ ପର୍ଯ୍ୟନ୍ତ ଆମେ ବ୍ୟାଟର ରେଡ଼ି କରିନେବା। ଏଇଠି ମନେ ରଖିବେ, ଲୋ ଫ୍ଲେମ୍ରେ ହିଁ ପ୍ରି ହିଟ୍ କରିବେ, ନହେଲେ ଏହି କେକ୍ ବହୁତ ଜଲ୍ଦି ଜଳିଯାଇଥାଏ। ଏବେ ଆମେ କେକ୍ ଟିନ୍କୁ ଗ୍ରୀସ୍ କରିନେବା। ଏଇଠି ତେଲ କିମ୍ବା ବଟର୍ ଲଗେଇକି ଆପଣ ପ୍ରଥମେ ଗ୍ରୀସ୍ କରିପାରିବେ କେକ୍ ଟିନ୍କୁ। ଏଇଠି ମୁଁ 6 ଇଞ୍ଚର କେକ୍ ଟିନ୍ ନେଇଛି। ଏହାର ହାଇଟ୍ 3 ଇଞ୍ଚ ପାଖାପାଖି ଅଛି। ଆପଣ ଯେକୌଣସି ଷ୍ଟିଲ୍ ବାସନ ବି ଏଇଠି ୟୁଜ୍ କରିପାରିବେ, କିନ୍ତୁ ହାଇଟ୍ ଟିକେ ଅଧିକ ଥିବା ଦରକାର। ଯଦି ଆପଣ ବିନା ମେଜରିଂ କପ୍ରେ ଘରର ଷ୍ଟିଲ୍ ଚାମଚରେ ମାପିକି ବନେଇବାକୁ ଚାହୁଁଥିବେ, ତାହେଲେ ମୋର ମ୍ୟାଙ୍ଗୋ କେକ୍ର ରେସିପି ନିଶ୍ଚୟ ଚେକ୍ କରନ୍ତୁ। ଲିଙ୍କ୍ ଆପଣଙ୍କୁ ତଳେ ଡିସ୍କ୍ରିପସନ୍ ବକ୍ସରେ ମିଳିବ, ନହେଲେ ଭିଡ଼ିଓର ଏଣ୍ଡରେ ମିଳିଯିବ। କେକ୍ ଟିନ୍କୁ ଭଲ ଭାବେ ଗ୍ରୀସ୍ କଲା ପରେ ଆମେ ଏଥିରେ ବଟର୍ ପେପର୍ କିମ୍ବା ପାର୍ଚମେଣ୍ଟ ପେପର୍ ଲଗାଇଦେବା। ଯଦି ବଟର୍ ପେପର୍ ଆପଣଙ୍କ ପାଖରେ ନଥାଏ, ତାହେଲେ ଆପଣ ପିଲାଙ୍କର ନୋଟବୁକ୍ର ପେପର୍ ବି ଲଗାଇ ପାରିବେ, ଯେଉଁଟା ହ୍ୱାଇଟ୍ ଥିବ, କିଛି କଲର୍ କିମ୍ବା ଲାଇନ୍ ନଥିବ ଯେଉଁଥିରେ। ସବୁ କେକ୍ରେ ମୁଁ ଖାଲି ତଳେ ପେପର୍ ଲଗାଏ, ଏଥିରେ କିନ୍ତୁ ଆମକୁ ସାଇଡ଼୍ରେ ଲଗାଇବାକୁ ପଡ଼ିବ, କାହିଁକିନା ଏଇ କେକ୍ରେ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଆଉ ବହୁତ ସାରା ଚିନି ଥାଏ, ଯେଉଁଥିରେ କି କେକ୍ ଜଲ୍ଦି ଜଳିଯାଏ, ବେଶୀ ଟିକେ କଲର୍ ଆସିଯାଏ। ସେଥିଲାଗି ସାଇଡ଼୍ରେ ଲଗାଇଲେ ଏଇଟା ଆଉ ଜଳିବନି।
ଆପଣ ଏଇଠି ମଇଦା ଡଷ୍ଟ କରିବେନି, ମୁଁ ମଇଦା ଡଷ୍ଟ କରିବା ପାଇଁ କହିଥାଏ ବାକି ସବୁ କେକ୍ରେ, ଏଥିରେ କିନ୍ତୁ ପେପର୍ ଲଗାଇବେ ଯଦି ଆପଣଙ୍କର ଭଲ ହେବ। ପିଲାଙ୍କର ନୋଟବୁକ୍ର ପେପର୍ ବି ଆପଣ ଲଗାଇ ପାରିବେ। ସାଇଡ଼୍ରେ ଯେଉଁ ପେପର୍ ଲଗାଇବେ ସେଇଟାକୁ ଟିକେ ବଡ଼ ରଖିଥିବେ କେକ୍ ଟିନ୍ ହାଇଟ୍ ଠାରୁ, ତାହେଲେ ଆପଣଙ୍କର କେକ୍ ବେଳେବେଳେ ଯେତେବେଳେ ଅଧିକ ଫୁଲିଯାଏ ସେତେବେଳେ ବାହାରକୁ ଆଉ ଯିବନି। ଆହୁରି ବହୁତ ଗୁଡ଼ାଏ କେକ୍ର ରେସିପି ମୋ ଚ୍ୟାନେଲରେ ଅଛି, ଆପଣ ଯଦି ଦେଖିନାହାନ୍ତି ତଳେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଚେକ୍ କରନ୍ତୁ, ନହେଲେ ଭିଡ଼ିଓର ଏଣ୍ଡରେ ଆପଣଙ୍କୁ ମିଳିଯିବ, ନିଶ୍ଚୟ ଚେକ୍ କରନ୍ତୁ। ଏବେ ଆମେ ଗୋଟେ ବୋଲ୍ରେ ହାଫ୍ କପ୍ ପାଉଡ଼ର ଚିନି ନେବା। ଏଇଠି ଘରର ଚିନିକୁ ମୁଁ ଗ୍ରାଇଣ୍ଡ କରିକି ନେଇଥିଲି, ଏମିତି ଆପଣ ନେଇପାରିବେ। ଏହା ସହିତ ମୁଁ ଏଇଠି ହାଫ୍ କପ୍ ତେଲ ନେଉଛି। ହାଫ୍ କପ୍ ତେଲକୁ ଏଥିରେ ପକାଇକି ଭଲ ଭାବେ 2 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା। ବିନା କିଛି ଫ୍ଲେଭର୍ ଥିବା ତେଲ ନେବେ, ନହେଲେ ଆପଣ ବଟର୍ ବି ନେଇପାରିବେ। ଏଇଠି ଆପଣ ବଟର୍କୁ ଟିକେ ହାଲକା ମେଲ୍ଟ କରିକି ନେବେ, କିନ୍ତୁ ଗରମ ନଥିବ, କାହିଁକିନା କେକ୍ ରେସିପିରେ କିଛି ବି ଜିନିଷ ଗରମ କିମ୍ବା ଥଣ୍ଡା ନିଆଯାଏନି, ସବୁ ଜିନିଷ ରୁମ୍ ଟେମ୍ପରେଚରରେ ଥିବା ଜରୁରୀ। 2 ମିନିଟ୍ ଭଲ ଭାବେ ଫେଣ୍ଟିଲା ପରେ ଆମେ ଏବେ ଡ୍ରାଏ ଫ୍ରୁଟ୍ସକୁ ଏଥିରେ ପକାଇଦେବା, ଯେଉଁଟା କୁକ୍ କରିକି ରଖିଥିଲେ। ଦେଖନ୍ତୁ ଅଳ୍ପ ଟିକେ ଖାଲି ପାଣି ଅଛି, ଏମିତି ରହିବା ଜରୁରୀ। ଯଦି ବେଶୀ ପାଣି ଥାଏ କୁକ୍ କଲାବେଳେ ତାହେଲେ ଆପଣ ଅଧିକ ଟିକେ କୁକ୍ କରିକି ତାପରେ ଥଣ୍ଡା କରିବେ। ବେଶୀ ଲିକ୍ୱିଡ଼ ହେଲେ କେକ୍ର ବ୍ୟାଟର୍ ପତଳା ହେଇଯିବ। ଏଇଠି ଦେଖନ୍ତୁ ମୁଁ ଏଇଟାକୁ ଏଥିରେ ଆଡ଼୍ କରିଦେଉଛି, ଏଇଟାକୁ ଏଥିରେ ମିଶାଇଦେବା। ଏହାପରେ ମୁଁ ଏଇଠି ହାଫ୍ କପ୍ କ୍ଷୀର ନେଉଛି। ହାଫ୍ କପ୍ କ୍ଷୀରରୁ ମୁଁ ଅଧା ଏଇଠି ପକାଉଛି, ବାକି ଅଧା ଆମେ ପରେ ୟୁଜ୍ କରିବା ଯଦି ଆମକୁ ଲାଗିବ। ଏବେ ଆମେ ସବୁ ଜିନିଷକୁ ଭଲ ଭାବେ ଗୋଳେଇ ନେବା ଆଉ ଏହାପରେ ଏହାକୁ ସାଇଡ଼୍ରେ ରଖିଦେବା ପରେ ୟୁଜ୍ କରିବା ପାଇଁ। ଏଇଠି ଗୋଟେ ବୋଲ୍ ଉପରେ ମୁଁ ଜାଲି ରଖିଦେଉଛି ଆଉ ଏହାପରେ ଆମେ ଏଥିରେ 1.5 କପ୍ ମଇଦା ଦେବା। 250 mlର କପ୍ ସେଟ୍ ମୁଁ ନେଇଛି, ସେଇଥିରେ ମାପିକି ସମାନ କରିକି ନେବା। ଏଇଠି ଉପରକୁ ଭରିକି ନେବେନି, ଉପରକୁ ଭରିକି ନେଲେ ଆପଣଙ୍କର ମେଜରମେଣ୍ଟ ଭୁଲ ହେଇଯିବ। ଆଉ ଦବେଇ ଦବେଇକି ମଇଦା ଭରିବେନି, ହାଲକା ହାତରେ ଭରିବେ। ଏଇଠି ମୁଁ 1.5 କପ୍ ମଇଦା ନେଉଛି। ଏହା ସହିତ ମୁଁ ଏଇଠି 1/4 କପ୍ ମିଲ୍କ ପାଉଡ଼ର ପକାଇ ଦେଉଛି, ଯେଉଁଟାକି ଏହାର ଟେଷ୍ଟକୁ ବହୁତ ବଢ଼େଇ ଦେବ। ଏଇଟା ଅପସନାଲ୍ ଅଛି, ଯଦି ନଥାଏ ଆପଣଙ୍କ ପାଖରେ ନ ପକାଇଲେ ଚଳିବ। ଏହା ସହିତ 2 ପିଞ୍ଚ ଲୁଣ ପକାଇଦେବା, ଯେଉଁଟାକି ବହୁତ ଜରୁରୀ। 1 ଟି ସ୍ପୁନ୍ ମୁଁ ଏଇଠି ଅଦାର ପାଉଡ଼ର ପକାଉଛି, ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ପକାନ୍ତୁ। ଏହା ସହିତ ମୁଁ ଏଇଠି ଗୋଟେ ଟୁକୁଡ଼ା ଡାଲଚିନି, 5ଟି ଲବଙ୍ଗ ଆଉ ଏଇଠି ଟିକେ ନେଇଛି ଜାଇଫଳ। ଗୋଟେ ଜାଇଫଳର 4 ଭାଗରୁ ଭାଗେ ଅଛି। କ୍ରିସମସ୍ କେକ୍ରେ ବହୁତ ସାରା ଡ୍ରାଏ ଫ୍ରୁଟ୍ ସାଙ୍ଗରେ ବହୁତ ସାରା ମସଲା ବି ପକାଯାଇଥାଏ। ଯଦି ଆପଣଙ୍କ ପାଖରେ ଏଥିରୁ କିଛି ନାହିଁ ତାହେଲେ ଆପଣ ସ୍କିପ୍ କରିପାରିବେ, କିନ୍ତୁ ଯେଉଁଟା ଅଛି ସେଇଟା ଆପଣ ନିଶ୍ଚୟ ପକାନ୍ତୁ। କିଛି ନହେଲେ ବି ଆପଣ ଡାଲଚିନିର ପାଉଡ଼ର ନିଶ୍ଚୟ ପକାନ୍ତୁ, ଯେଉଁଟାକି ବହୁତ ଭଲ ଲାଗିଥାଏ। ସବୁ ଜିନିଷକୁ ହାଲକା ଏମିତି କୁଟି ନେବା ଆଉ ଏଥିରେ ପକାଇଦେବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବେ ଛାଣିଦେବା। ଏମିତିରେ ମଇଦାରେ ଯେଉଁ ଲମ୍ସ ଥିବ ସେଇଟା ବି ବାହାରିଯିବ ଆଉ ମସଲାର ଯେଉଁ ବଡ଼ ଟୁକୁଡ଼ା ଥିବ ସେଇଟା ବି ବାହାରିଯିବ। ସବୁବେଳେ ଛାଣିକି ବନେଇବେ କେକ୍କୁ, କାହିଁକିନା ମଇଦା ଟିକେ ଛାଣିଦେଲେ ତା ଭିତରେ ଟିକେ ଏରିଏସନ୍ ହେଇଯାଇଥାଏ, ଯେଉଁଥିରେ କି କେକ୍ ଭଲ ଫୁଲିଥାଏ। ଲାଷ୍ଟରେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ କୋକୋ ପାଉଡ଼ର ପକାଉଛି, ଯେଉଁଟାକି ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଅଛି ପକାନ୍ତୁ। ଏହାଦ୍ୱାରା କେକ୍ର ବହୁତ ଭଲ କଲର୍ ଆସିବ। ସେଥିଲାଗି ଆମେ ଚିନିକୁ କ୍ୟାରାମେଲାଇଜ୍ କଲେ ଆଉ ଏଇଠି କୋକୋ ପାଉଡ଼ର ଟିକେ ପକାଇଲେ କେକ୍ର କଲର୍ ଭଲ ଆସିବ, କାହିଁକିନା କ୍ରିସମସ୍ କେକ୍ର କଲର୍ ଟିକେ ଅଲଗା ପ୍ରକାରର ଥାଏ, ଟିକେ ରେଡ଼ିସ୍ ଟାଇପ୍ର ଥାଏ। ସବୁ ଜିନିଷକୁ ଭଲ ଭାବେ ଥରେ ଗୋଳେଇ ନେବା। ଏହାପରେ ଆମେ ଅଳ୍ପ ଅଳ୍ପ କରିକି ତେଲ, ଚିନି ଆଉ କ୍ଷୀରର ଯେଉଁ ମିକ୍ସଚର୍ ବନେଇଥିଲେ ସେଇଥିରେ ମିଶାଇବା। ସେଥିରେ ହାଲକା ହାତରେ ଗୋଳେଇବା। ମଇଦା ପକାଇଲା ପରେ କେବେ ବି ବେଶୀ ଜୋରରେ ଗୋଳେଇବେନି କିମ୍ବା ବେଶୀ ସମୟ ପର୍ଯ୍ୟନ୍ତ ଗୋଳେଇବେନି, ଆପଣଙ୍କ କେକ୍ ଟାଣ ବନିବ। ଏଇଠି ଆପଣ ସ୍ପାଚୁଲାରେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଗୋଳେଇଲେ ବହୁତ ଭଲ ହେଇଥାଏ। ଯଦି ସ୍ପାଚୁଲା ନଥାଏ ତାହେଲେ ଚାମଚ କିମ୍ବା ହ୍ୱିସ୍କରେ ବି ଗୋଳେଇ ପାରିବେ, କିନ୍ତୁ ହାଲକା ହାତରେ ଗୋଳେଇବେ। ବହୁତ ଜୋରରେ ଗୋଳେଇଲେ, ଜଲ୍ଦି ଜଲ୍ଦି ଗୋଳେଇଲେ କେକ୍ ଟାଣ ବନିଥାଏ। ବ୍ୟାଟର୍ ଟିକେ ଗାଢ଼ା ହେଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି କ୍ଷୀର ଦେଇଦେବା, ଯେଉଁ କ୍ଷୀର ଆମର ବଞ୍ଚିଥିଲା ହାଫ୍ କପ୍ରୁ। ଏଇଠି ଆପଣ ଦେଖିକି ଦେବେ, ଯେତିକି ଲାଗିବ ସେତିକି ଦେବେ, ବେଶୀ ଦେଇଦେବେନି, କାହିଁକିନା ଏଇ ବ୍ୟାଟର୍କୁ ଟିକେ ଗାଢ଼ା ରଖାଯାଏ। ଏଇଠି ଦେଖନ୍ତୁ ବ୍ୟାଟର କନସିଷ୍ଟେନ୍ସି ଏତିକି ହେଲା ପରେ, ଏତିକି ଗାଢ଼ା ଥିବ ଯେତେବେଳେ ଆମେ ଏଥିରେ ବେକିଂ ପାଉଡ଼ର, ବେକିଂ ସୋଡ଼ା ପକାଇଦେବା। ବେକିଂ ସୋଡ଼ା ମୁଁ ଏଇଠି ହାଫ୍ ଟି ସ୍ପୁନ୍ ପକାଉଛି, ଏହା ସହିତ ବେକିଂ ପାଉଡ଼ର 1.5 ଟି ସ୍ପୁନ୍ ପକାଉଛି। ଆଉ ଏହାକୁ ମିଶାଇବା ପାଇଁ ଆଉ ଟିକେ କ୍ଷୀର ଦେଇଦେବା। ମୁଁ ଆଉ ଅଲଗା କ୍ଷୀର ଦେଇନି, ସେଇ ଯେଉଁ ହାଫ୍ କପ୍ରୁ ଆମେ ଅଧା ଦେଇଥିଲେ, ବାକି ଅଳ୍ପ ଟିକେ ମୁଁ ଏଥିରେ ଦେଇଥିଲି, ଆହୁରି କ୍ଷୀର ଥିଲା। ଟୋଟାଲରେ ମୁଁ ହାଫ୍ କପ୍ ଦେଇଛି, ଏହାଠୁ ଅଧିକ ଦେଇନି। ମୋତେ ଏହି ରେସିପିରେ ହାଫ୍ କପ୍ କ୍ଷୀର ଲାଗିଲା, ଆପଣଙ୍କୁ ଗୋଟେ ଚାମଚ କମ୍ କିମ୍ବା ବେଶୀ ବି ଲାଗିପାରେ, ମଇଦାର କ୍ୱାଲିଟି ଉପରେ ଡିପେଣ୍ଡ କରୁଛି। ଏହା ସହିତ ମଇଦା ଯଦି ପୁରୁଣା ଥିବ ଟିକେ ଅଧିକ କ୍ଷୀର ବି ଲାଗିଥାଏ। ଏଇଠି ଦେଖନ୍ତୁ ଲାଷ୍ଟରେ ବ୍ୟାଟର କନସିଷ୍ଟେନ୍ସି ଏତିକି ଥିକ୍ ହେବା ଦରକାର, ଏହାଠୁ ପତଳା କଲେ କେକ୍ ଭଲ ବନି ନଥାଏ, କାହିଁକିନା ଏହି ବ୍ୟାଟରଟି ଟିକେ ଥିକ୍ ରଖାଯାଏ। ଏହାପରେ ଆମେ ଏଥିରେ 1.5 ଟି ସ୍ପୁନ୍ ଭିନେଗାର ପକାଇବା, ଆପଣ ଚାହିଁଲେ ଲେମ୍ବୁ ରସ ବି ପକାଇ ପାରିବେ। ଗୋଟେ ଟି ସ୍ପୁନ୍ ଆଉ ଅଧା ଟି ସ୍ପୁନ୍ ମୁଁ ଏଥିରେ ପକାଉଛି। ଭିନେଗାର ସବୁବେଳେ ଲାଷ୍ଟରେ ପକାଇବେ ଆଉ ଟିକେ ଜଲ୍ଦି ଗୋଳେଇକି କେକ୍ ଟିନ୍ରେ ଏହାକୁ ଢାଳିଦେବା, କାହିଁକିନା baking powder, baking soda vinegar ସାଙ୍ଗରେ ମିଶିକି ରିଆକ୍ଟ କରିବା ଆରମ୍ଭ କରନ୍ତି। ଏମିତିରେ କେକ୍ର ବ୍ୟାଟର ଏଇଠି ଫୁଲିବାକୁ ଲାଗେ। ଯଦି ଆପଣ ଏଇଠି ଲେଟ୍ କରିବେ, ତାହେଲେ ଆପଣଙ୍କ କେକ୍ର ବ୍ୟାଟର ଏଇଠି ଫୁଲିଯିବ ଆଉ ବେକିଂ ବେଳେ ଫୁଲିବନି। ଯଦି ଆପଣ ଇନୋ ପକାଇବାକୁ ଚାହୁଁଥିବେ, ତାହେଲେ ଏଇ ଷ୍ଟେଜ୍ରେ 1.5 teaspoon Eno ପକାଇବେ। କିନ୍ତୁ ଏଇଠି ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ ଭିନେଗାର ପକାଇବେନି। ଖାଲି ଇନୋ ପକାଇକି ଜଲ୍ଦିରେ ଗୋଳେଇ ନେବେ ଆଉ କେକ୍ ଟିନ୍ରେ ଢାଳିଦେବେ, କାହିଁକିନା ଇନୋ ପକାଇଲା ପରେ ବ୍ୟାଟର ବି ଜଲ୍ଦି ଜଲ୍ଦି ଫୁଲିବାକୁ ଲାଗେ। ଏହାପରେ ସବା ଉପରେ ମୁଁ କିଛି କାଜୁ, କିସମିସ୍ ଆଉ ଟୁଟି ଫ୍ରୁଟି ଦେଇଦେଉଛି, ଯେଉଁଟାକି ଅପସନାଲ୍ ଅଛି, କିନ୍ତୁ ଖ୍ରୀଷ୍ଟମାସ କେକ୍ରେ ଏମିତି ଦିଆଯାଏ, ଲୁକ୍ ଆସିବା ପାଇଁ ଭଲ। ଏଇଟା ଦେଇଦେଲେ ଟିକେ ଭଲ ଲାଗିଥାଏ। କିନ୍ତୁ ଏହାକୁ ଏମିତି ପକାଇଦେବେନି, ଟିକେ ପାଣିରେ କିମ୍ବା ଅରେଞ୍ଜ ଜୁସ୍ରେ ସୋକ୍ କରିକି ଟିକେ ପକାଇବେ, ତାହେଲେ ଆପଣଙ୍କର ଯେଉଁ ଡ୍ରାଏ ଫ୍ରୁଟ୍ସ ଉପରୁ ଆଉ ଜଳିବନି ଯେତେବେଳେ ବେକ୍ ହେବ କେକ୍। ଏବେ ଆମେ କେକ୍ ଟିନ୍କୁ 2-3 ଥର ଟ୍ୟାପ୍ କରିବା, ତାପରେ କଡ଼େଇ ଭିତରେ ରଖିଦେବା। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏହାକୁ ବେକ୍ କରିବା। ଏଇଠି 60 ମିନିଟ୍ ପର୍ଯ୍ୟନ୍ତ ମୋତେ ପୁରା ଲାଗିଯାଇଥିଲା। ଆପଣଙ୍କୁ ଟିକେ 5-10 ମିନିଟ୍ କମ୍ ବି ଲାଗିପାରେ, 5-10 ମିନିଟ୍ ଅଧିକ ବି ଲାଗିପାରେ। ଏହି ରେସିପିରେ ବହୁତ ଅଧିକ ଟାଇମ୍ ଲାଗିଥାଏ। ଆଉ ଏଇଠି ଫ୍ଲେମ୍କୁ ଲୋରେ ରଖିବା, ବିଲକୁଲ ବି ଆପଣ ହାଇ କରିବେନି କିମ୍ବା ମିଡ଼ିୟମ୍ କରିବେନି। ଏଇଠି ଆପଣ 50 ମିନିଟ୍ ପୂର୍ବରୁ କେବେ ବି ଚେକ୍ କରିବେନି, କାହିଁକିନା 50 ମିନିଟ୍ ଯାହା ବି ହେଲେ ଆପଣଙ୍କୁ ଲାଗିବ, ତାଠୁ କମ୍ ଟାଇମ୍ ବିଲକୁଲ ବି ଲାଗିବନି। ଯଦି କେକ୍କୁ ବାର ବାର ଖୋଲିକି ଚେକ୍ କରିବେ, ତାହେଲେ ଆପଣଙ୍କର କେକ୍ ଫୁଲୁଥିବ। ସେଇ ଟାଇମ୍ରେ ଯଦି ଆପଣ ଖୋଲିଦେବେ ଢାଙ୍କୁଣୀ, ତାହେଲେ କଡ଼େଇର ଟେମ୍ପରେଚର୍ ଡାଉନ୍ ହେଇଯିବ ଆଉ କେକ୍ ଆପଣଙ୍କର ଦବିଯିବ। 50 ମିନିଟ୍ ହେଇଗଲାଣି ବେକ୍ ହେବାର। ଏବେ ଦେଖନ୍ତୁ, ଟିକେ ଚେକ୍ କରିନେବା। ଆଗ ହାତ ଲଗେଇକି ଦେଖିବେ, ଯଦି ଟାଣ ଲାଗୁଛି ତାହେଲେ ଟୁଥପିକ୍ ଲଗେଇକି ଚେକ୍ କରିବେ। ଯଦି ନରମ ଥିବ, କେବେ ବି ଟୁଥପିକ୍ ଲଗେଇବେନି, ସେମିତିରେ କେକ୍ ମଝିରୁ ଦବିଯିବ। ଦେଖନ୍ତୁ, ଅଳ୍ପ ଟିକେ ବ୍ୟାଟର୍ ଆସୁଛି, ତ ମୁଁ ଆଉ 10 ମିନିଟ୍ ଏହାକୁ ବେକ୍ କରିନେଉଛି ଲୋ ଫ୍ଲେମ୍ରେ। 10 ମିନିଟ୍ ପରେ ଆମେ ଆଉ ଥରେ ଚେକ୍ କରିନେବା। ଆପଣ ଏଇଠି ଗୋଟେ ଟୁଥପିକ୍ କିମ୍ବା ଛୁରୀରେ ଚେକ୍ କରିପାରିବେ। ଏମିତି ମଝିରେ ଚେକ୍ କରିବେ, ସାଇଡ଼୍ରୁ ଚେକ୍ କଲେ ଆପଣଙ୍କୁ ଜଣାପଡ଼ିବନି। ଏଇଠି ଦେଖନ୍ତୁ, ଟୁଥପିକ୍ରେ ବିଲକୁଲ ବି ବ୍ୟାଟର୍ ନାହିଁ। ଏହା ମାନେ ଆମର କେକ୍ ଭଲ ଭାବେ ବେକ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ଏଇ ଗରମ କଡ଼େଇରେ ଛାଡ଼ିଦେବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ଏମିତି କରିବା ଦ୍ୱାରା କେକ୍ ଭିତରେ ଅଳ୍ପ ଟିକେ ଯଦି ବି କେଉଁଠି କଞ୍ଚାଳିଆ ଥିବ, ସେଇଟା ଭଲ ଭାବେ ବେକ୍ ହେଇଯିବ ଆଉ କେକ୍ ତଳୁ ଜଳିବନି, କାହିଁକିନା ଆମେ ଗ୍ୟାସ୍କୁ ବନ୍ଦ କରିଥିବା। 5-6 ମିନିଟ୍ ପରେ କେକ୍କୁ ଆମେ ବାହାର କରିନେବା ଆଉ ଗୋଟେ କୁଲିଂ ର୍ୟାକ୍ ଉପରେ ରଖିକି ଏହାକୁ ଥଣ୍ଡା କରିନେବା। ଏହାପରେ ଗୋଟେ କିଚେନ୍ ଟାୱେଲ୍କୁ ଏମିତି ଘୋଡ଼େଇ ଦେବା। କିଛି ବି କପଡ଼ା, ସଫା କପଡ଼ା ଆପଣ ଦେଖିକି ଘୋଡ଼େଇ ପାରିବେ। ଘୋଡ଼େଇକି ଥଣ୍ଡା କଲେ କେକ୍ ଆପଣଙ୍କର ବହୁତ ସଫ୍ଟ ରହିବ। ଯଦି ଖୋଲାରେ ଏମିତି ଥଣ୍ଡା କରିବେ, ତାହେଲେ କେକ୍ ବହୁତ ହାର୍ଡ଼ ବନିଯିବ। ଖ୍ରୀଷ୍ଟମାସ କେକ୍ରେ ଟିକେ ଅଧିକ ଚିନି ଥାଏ, ସେଥିଲାଗି ଉପରୁ ଟିକେ ହାର୍ଡ଼ ଲାଗେ। ଆଉ ଖ୍ରୀଷ୍ଟମାସ କେକ୍କୁ କେବେ ବି ସେଇଦିନ କଟାଯାଏନି। ତା ପରଦିନ ଯଦି ଆପଣ କାଟିବେ ଆଉ ତା ପରଦିନ ଖାଇବେ, ତାହେଲେ ଆପଣଙ୍କୁ ବେଶୀ ନରମ ଲାଗିବ, ବେଶୀ ଟେଷ୍ଟି ଲାଗିବ। ଏଥର ଖ୍ରୀଷ୍ଟମାସରେ ଏହି ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ଗୋଟେ ନୋ ଫେଲ୍ ରେସିପି। ଏଇଟାକୁ ଯଦି ଆପଣ ପ୍ରଥମ ଥର ପାଇଁ ବି ବନାଉଥିବେ, ତାହେଲେ ବି ଆପଣଙ୍କର ବହୁତ ଭଲ ବନିବ। ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିସାରିଛନ୍ତି, ତାହେଲେ ସ୍କ୍ରିନ୍ରେ ଆପଣଙ୍କୁ ତିନିଟି ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ। ଯେକୌଣସି ଭିଡ଼ିଓକୁ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।